ପୂର୍ବରୁ ଲିକ୍ ହେଲା ପ୍ରଶ୍ନପତ୍ର। ଆଉ ବଡ଼ ବଡ଼ ଅଫିସରଙ୍କ ଆଖିରେ ଧୂଳି ଦେଇ ନେଇଗଲେ ସିଜିଏଲ୍ ପରୀକ୍ଷା ପ୍ରଶ୍ନପତ୍ର। ପ୍ରଶ୍ନପତ୍ରକୁ ନେଇ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଦେଲେ ଚୋର। ଲିକ୍ ହେଲା ସିଜିଏଲ୍ ପରୀକ୍ଷା ପ୍ରଶ୍ନପତ୍ର। ହାଇ ସିକ୍ୟୁରିଟି ଭିତରେ ବି ବିକ୍ରି କରିଦେଲେ ପ୍ରଶ୍ନପତ୍ରକୁ। ଆଉ ଦେଖୁ ଦେଖୁ ବିକ୍ରି ହେଇଗଲା ପିଲାଙ୍କ ଭବିଷ୍ୟତ। ପରୀକ୍ଷା ଦେବା ପୂର୍ବରୁ ପିଲାଙ୍କ ହାତରେ ଲାଗିଲା ପ୍ରଶ୍ନପତ୍ର, ଆଉ ବଦଳିଗଲା ପରୀକ୍ଷାର ଷ୍ଟ୍ରାଟେଜି। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଲା ସିଜିଏଲ୍ ପ୍ରଶ୍ନପତ୍ର। ତେବେ କେନ୍ଦ୍ର ସ୍ତରୀୟ ପରୀକ୍ଷା ସିଜିଏଲ୍ ହୋଇଥିବା ବେଳେ ଏଭଳି ପ୍ରଶ୍ନପତ୍ର ଚୋରି ହେବା ଉଦ୍ୟମକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ Staff Selection CGL cum Graduation Level ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ଉ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ସାଇବର ଥାନା ପୋଲିସ ଏବଂ ତାଳସାରୀ ମେରାଇନ୍ ଥାନାର 20 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ଉ କରିଥିଲେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାର ଏକ ଘରୋଇ ହୋଟେଲରେ ପ୍ରଶ୍ନପତ୍ର ପାଇଁ ଡିଲ୍ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ପୋଲିସ। ଚଢ଼ଉ ସମୟରେ 10 ଜଣ ଦଲାଲକୁ ଗିରଫ କରିବା ସହିତ ପ୍ରଶ୍ନପତ୍ର ଡିଲ୍ର କିଙ୍ଗପିନ୍ ଜଣକ ଭୁବନେଶ୍ୱର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତା ସହିତ 10 ଜଣଙ୍କୁ ଗିରଫ କରିବା ସହ ଚାରୋଟି କାର୍, ଦୁଇଟି ଟ୍ରାଭେଲର କାର୍, 13ଟି ମୋବାଇଲ ଏବଂ ଗୋଟିଏ ବସ୍ ଜବତ କରି ଘଟଣାର ତଦନ୍ତ କରୁଛି ପୋଲିସ। 88 ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି ଘଟଣାସ୍ଥଳରୁ। ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ଦେବା, ବ୍ଲାଙ୍କ ଚେକ୍ରେ ଦସ୍ତଖତ କରାଇବା, ମୋବାଇଲ ଫୋନ୍ ଛଡ଼ାଇ ନେବା, ଚାକିରି ଦେବା ନାଁରେ ଏମାନଙ୍କୁ ଆଣିବା, ଚାକିରି କରାଇଦେବା କହି 8ରୁ 16 ଲକ୍ଷ ଟଙ୍କା ପ୍ରଲୋଭନ ଦେଖାଇ ଲୁଟି ନେବା, ଏମିତି ତମାମ ଅଭିଯୋଗ ଆସିଛି। ତେବେ ଏହାକୁ ନେଇ ପ୍ରେସମିଟ୍ କରିଥିଲେ ବାଲେଶ୍ୱରର ଏସ୍ପି। କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ତେବେ ଆଗକୁ ଏହା ଉପରେ ତଦନ୍ତ ଜାରି ରହିଛି। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ବିଗତ ରାତି ଆମକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ବଡ଼ ଧରଣର ଜବ୍ ଫ୍ରଡ଼୍ ହେବାର ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବନେଇଥିଲୁ, ଯେଉଁଥିରେ କି ଆମର ଡିଏସ୍ପି ସିଟି ସହଦେବ ଖୁଣ୍ଟା ଆଇଆଇସି, ଜୟଦେବ ଆମର ସଦର ଆଇଆଇସି ଆଉ ସାଇବରର ଟିମ୍, ସେମାନେ ଏଇଟା ଫଲୋ ଅପ୍ କରିଥିଲେ। ବେସ୍ଡ ଅନ୍ that ଆମେ ଟୋଟାଲ୍ ନଅ ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ ଏଥିରେ। ଏଇଟା ଗୋଟେ ଜବ୍ ଫ୍ରଡ଼୍ର ସ୍କାମ୍। ମାନେ ଏଇ ପ୍ରକାର ଚଲାଉଛନ୍ତି କି ସପୋଜ୍ ମାନି ନିଅନ୍ତୁ ଆସନ୍ତାକାଲି କିଛି ବଡ଼ ଧରଣର ଏକ୍ଜାମ୍ ଅଛି, ଆଗ ତା ପ୍ରିଭିୟସ୍ ନାଇଟ୍ରେ ସେମାନେ କ୍ୱେଶ୍ଚନ୍ ପେପର୍ ଦେବେ କହିକି ବହୁତ ଅନଏମ୍ପ୍ଲଏଡ଼୍ ୟୁଥ୍ ମାନଙ୍କୁ ଆଣୁଛନ୍ତି। ସେମାନଙ୍କଠୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଉଛନ୍ତି, ତାଙ୍କଠୁ ବ୍ଲାଙ୍କ ସାଇନ୍ ଚେକ୍ସ ରଖି ନେଉଛନ୍ତି ଆଣ୍ଡ ତାଙ୍କୁ ବିଭିନ୍ନ ଜାଗାରେ ବସ୍ରେ ବୁଲେଇ ବୁଲେଇକି ତାଙ୍କୁ ଅଥେଣ୍ଟିସିଟି ସହିତ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି ଆଣ୍ଡ ଜବ୍ କରାଇଦେବେ ବୋଲି କହୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫାଇ ଏଥିରେ କରିବାକୁ ଚାହୁଁଛି, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇଟା ଏଣ୍ଟାୟର ପ୍ରୋସେସ୍ରେ ଏଇଟା ଗୋଟେ ଫ୍ରଡ଼୍ ଭଳିଆ ଏଇଟା ମାନେ କାମ କରୁଛନ୍ତି। ଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର ତିନିଟା ଯାକ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମେ ତିନୋଟି ପ୍ରମୁଖ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।